ସୋମାଲିକା ଓ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ପ୍ରସଙ୍ଗ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ରଘୁନାଥପୁରଠାରେ ବିକ୍ଷୋଭ ପ୍ରଦର୍ଶନ ସହ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସୋମାଲିକା ଓ ବିଧାୟକ ବିଜୟଶଙ୍କର ଦାସଙ୍କ ପ୍ରସଙ୍ଗକୁ ନେଇ ପ୍ରମୁଖ ଦଳମାନଙ୍କ ମଧ୍ୟରେ ଲଗାତାର ଟାର୍ଗେଟ କରାଯାଇ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆଜି ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ରଘୁନାଥପୁର ମଦନମୋହନ ମଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସୋମାଲିକା ଦାସଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନାରେ ଦୁଇଟି କେସ୍ ତଦନ୍ତାଧୀନ ଥିବାବେଳେ ଅଭିଯୋଗକାରିଣୀ ସୋମାଲିକା ଦାସଙ୍କ ବୟାନ ମଧ୍ୟ ରେକର୍ଡ ସରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ମହିଳା ବିଜୁ ଜନତା ଦଳ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଏହି କେସ୍ର ନିରପେକ୍ଷ ତଦନ୍ତ ଦାବି କରିଛି। ମାମଲା ତଦନ୍ତ ପରିସରଭୁକ୍ତ ଓ ବିଚାରାଧୀନ ଥିବାବେଳେ ବିଧାୟକଙ୍କୁ ଅଯଥା ସାମାଜିକ ଗଣମାଧ୍ୟମରେ ଓ ବିରୋଧୀ ଦଳମାନେ ବଦନାମ କରାଯାଉଥିବା ଓ ବିଧାୟକଙ୍କୁ ମାନ ସମ୍ମାନ ହାନି କରାଯାଉଥିବାରୁ ଏହାକୁ ତିର୍ତ୍ତୋଲ ବିଜୁ ମହିଳା ଜନତା ଦଳ ଘୋର ନିନ୍ଦା କରିବା ସହିତ ବିରୋଧୀମାନଙ୍କୁ ମଧ୍ୟ ତଦନ୍ତରେ ବ୍ୟାଘାତ ସୃଷ୍ଟି ନ କରି ଆଇନକୁ ସହାୟତା କରିବା ପାଇଁ ପରାମର୍ଶ ଦେଇଛନ୍ତି ଓ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ସର୍ବଦା ନାରୀମାନଙ୍କୁ ସମ୍ମାନ ଦେଇ ଆସୁଥିବା ବେଳେ ସୋମାଲିକା ମଧ୍ୟ ଜଣେ ନାରୀ ହୋଇଥିବାରୁ ବିଜୁ ମହିଳା ଜନତା ଦଳ ମଧ୍ୟ ତାଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରୁଛି। ତେଣୁ ପୋଲିସର ତଦନ୍ତ ନ ସରିବା ପର୍ଯ୍ୟନ୍ତ ବିରୋଧୀମାନେ ଅପେକ୍ଷା ନ କରି ଯେଉଁଭଳି ଅପପ୍ରଚାର ଓ ବିଧାୟକଙ୍କୁ ଅଯଥା ବଦନାମ କରୁଛନ୍ତି, ଯଦି ଆଗାମୀ ଦିନରେ ସେମାନେ ସେଥିରୁ ନିବୃତ୍ତ ନ ରୁହନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିରିଡି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ବିରିଡି ବ୍ଲକ ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ, ବିରିଡି ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ରାୟ, ରଘୁନାଥପୁର ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ ଓ ଇତିଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଜୁ ମହିଳା ଜନତା ଦଳର ପ୍ରମୁଖ କର୍ମକର୍ତ୍ତା, ନାରୀ ନେତ୍ରୀ ଓ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ତିର୍ତ୍ତୋଲ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଓ କର୍ମୀମାନେ ରଘୁନାଥପୁର ବଜାର ପରିକ୍ରମା କରି ବଜାରରେ ଥିବା ବିଜୁ ପଟ୍ଟନାୟକ ଓ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆମେ ଯେଉଁ ପ୍ରେସ୍ ମିଟିଂ ହେଉଛି, ତାକୁ ପୋଲିସ ତଦନ୍ତ କରୁଛନ୍ତି। ବିରୋଧୀ ଦଳମାନେ ଅପପ୍ରଚାର କରନ୍ତି, କିନ୍ତୁ ନିନ୍ଦନୀୟ ଅଶ୍ଳୀଳ ଭାଷାରେ ଯେଉଁ ଅପପ୍ରଚାର କରୁଛନ୍ତି, ଫଟୋ କିଛି ଦିନ ପୂର୍ବେ ଆପଣମାନେ ସମସ୍ତେ ଜାଣନ୍ତି, ମିଡ଼ିଆ ଭାଇମାନେ, ଭାଇରାଲ ହୋଇଥିଲା। ଫଟୋର ତଦନ୍ତ କରାଯାଉ, ପ୍ରକୃତ ସତସତ୍ୟ ବାହାର କରାଯାଉ। ଯଦି ବିଜୟଶଙ୍କର ଦାସ ଦୋଷୀ, ଦୋଷୀ ତ ନିଶ୍ଚିତ ଦଣ୍ଡ ପାଇବ। ରାଜ୍ୟ ସରକାର ଅଛନ୍ତି, ସମ୍ବିଧାନ ଅଛି, ଆଇନ ଅଛି, ତାପରେ ଟିକେ ଭରସା ରଖନ୍ତୁ। ଏତେ ମାନେ ତତ୍ପର ହୋଇକି ନିନ୍ଦା କରିବାଟା ଠିକ୍ ଶୋଭନୀୟ ନୁହଁ। ଆମେ ଏହାକୁ ନିନ୍ଦନୀୟ କରୁଛୁ। ସୋନାଲି ଭଉଣୀ ଜଣେ ଆମର ଭଉଣୀ। ରାଜ୍ୟ ସରକାର ମାଆମାନଙ୍କୁ ସମ୍ମାନ ଦିଅନ୍ତି, ମିଶନ ଶକ୍ତିକୁ ଆଗକୁ ନେଇଛନ୍ତି, ମାଆମାନଙ୍କୁ ସବୁବେଳେ ମାଆମାନଙ୍କ ସାଙ୍ଗରେ ଅଛନ୍ତି। ସୋନାଲି ଭଉଣୀ ସେ ଓଡ଼ିଶାର ଜଣେ 4.5 କୋଟି ମାଆମାନଙ୍କ ଭିତରେ ବି ସିଏ ଜଣେ ଭଉଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସିଏ ଜଣେ ଝିଅ। ସେଥିପାଇଁକି ବିରୋଧୀ ଦଳଙ୍କୁ କୁହାଯାଉଛି, ବିରୋଧ କରନ୍ତୁ, କିନ୍ତୁ ଅପପ୍ରଚାରକୁ ବନ୍ଦ କରନ୍ତୁ। ଯଦି କିଛି ଦିନ ପରେ ଆମେ ୟାକୁ ବନ୍ଦ ନହେବ, ମାଆମାନେ ନିଶ୍ଚିତ ବିଜୁ ଜନତା ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ।
Pinaki Priyadarshini, Biridi block vice chairman. ଯେଉଁ ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଛନ୍ତି, ଆମ ବିଧାୟକଙ୍କ ମୁଣ୍ଡରେ ସବୁ ଅଠା ବୋଳୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ମାନେ ପୋଲିସ ତଦନ୍ତ ପର୍ଯ୍ୟନ୍ତ ନ ସରିଛି, କିଛିଟା ମାନେ ଏମିତି ଅପପ୍ରଚାର ନ କରନ୍ତୁ, ଯେଉଁଟାକି ନିନ୍ଦନୀୟ ଘଟଣା ଏଇଟା। ଆଉ ଯଦି ଏମିତି ବାରମ୍ବାର ବିରୋଧୀ ଦଳ ଅପପ୍ରଚାର କରିବେ, ଇଏ କରିବେ, ବିଜୁ ମହିଳା ଜନତା ଦଳ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବିରିଡ଼ି ବ୍ଲକ ଚେୟାରପର୍ସନ ମମତା ପାତ୍ର। ପ୍ରକୃତରେ ଆମର ଉଦ୍ଦେଶ୍ୟ ରହିଛି, ଆମ ବିଧାୟକ ଯେହେତୁ ଆମ ତିର୍ତ୍ତୋଲ ବ୍ଲକର ବିଧାୟକ ନାଁରେ ଯେଉଁ ଅପପ୍ରଚାର ଚାଲିଛି, ବିରୋଧୀ ଦଳମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ହେଉଛି ଭିତ୍ତିହୀନ। ସୋମାଲିକା ଦାସ ଯେଉଁ ଆମର ଯେହେତୁ ସିଏ ଜଣେ ଭଉଣୀ ଆମର, ସେ ନିଶ୍ଚିନ୍ତ ନ୍ୟାୟ ପାଇବେ। ଆଗକୁ ମଧ୍ୟ ଆର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଆଇନ ନିଶ୍ଚୟ ତା ବାଟରେ, ଯେ ବିଧାୟକ ହୁଅନ୍ତୁ କି ଯେଉଁ ଦୋଷୀ ହୁଅନ୍ତୁ, ଯେ ନେତା ମନ୍ତ୍ରୀ ଯିଏ ହୁଅନ୍ତୁ, ଆର ନିଶ୍ଚିନ୍ତ ସିଏ ଦୋଷୀ ଦଣ୍ଡ ପାଇବ।
ନାଇଁ, ଆମର ଯେହେତୁ ଆପଣଙ୍କର ସେ ଇସ୍ତଫା ଦେଇଛନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି, ପୋଲିସ ମଧ୍ୟ ତଦନ୍ତ କରୁଛି, ତେଣୁ ବିଜୟଶଙ୍କର ମଧ୍ୟ ଶାସକ ଦଳର ବିଧାୟକ ଅଛନ୍ତି, ତେଣୁ ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି, ତେଣୁ ଆପଣଙ୍କୁ କାହିଁକି ଗୋଟେ ଆବଶ୍ୟକ ପଡ଼ିଲା ଏମିତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ?
ଆଜ୍ଞା, ଯେହେତୁ ଆମ ବିଧାୟକ ସିଏ, ଆଉ ସିଏ ଆମ ବିଧାୟକ ଯେହେତୁ ଆମେ ତାଙ୍କୁ ସହି ନପାରି ଆମେ ତାଙ୍କ ଫରରେ ଯାଉଛୁ। ଆଉ
ନାଇଁ, ଦଳ ତରଫରୁ କିଛି ଆପଣଙ୍କୁ କୁହାଯାଇଛି ନା ବିଧାୟକ କହିଛନ୍ତି ନା ନାଇଁ ଆପଣ?
ନା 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 ନା, କେହି କହିନାହାନ୍ତି। ଯେହେତୁ ସେ ଜଣେ ନାରୀ ହେଇଛନ୍ତି, ସୋମାଲିକା ଭଉଣୀ ଯେଉଁ ନାରୀ ହେଇଛନ୍ତି, ସେ ନ୍ୟାୟ ପାଇପାରୁନାହାନ୍ତି। ତାଙ୍କୁ ମଧ୍ୟ ଆମେ ସେ ଭଉଣୀକି ମଧ୍ୟ ଅନୁରୋଧ କରୁଛି, ନ୍ୟାୟ ବାଟରେ ଯାଉଛି, ନିଶ୍ଚିନ୍ତ ସେ ତା ନ୍ୟାୟ ପାଇବା ପାଇଁ ଅପେକ୍ଷା କରନ୍ତୁ।
ରାୟ। ଆଜି ଯେଉଁ ବିଜୁ ଜନତା ଦଳର ମହିଳା ସମାବେଶ ଚାଲିଛି, ଆମର ଯେଉଁ ବିଧାୟକ ବିଜୟଶଙ୍କର ଦାସଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି, ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଛନ୍ତି, ସେଥିରୁ ଆମେ ବିରୋଧୀ ଦଳଙ୍କୁ ଆମେ ନିନ୍ଦନୀୟ କରୁଛୁ। ତେଣୁ ଆମ ବିଧାୟକ, ଯୁବ ବିଧାୟକ ଯେହେତୁ ସେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପପ୍ରଚାର ଚାଲୁଛି, ତେଣୁ ଆମେ ତାକୁ ଯେହେତୁ ସୋମାଲିକା ଆମର ଗୋଟେ ଭଉଣୀ, ବିଜୁ ଜନତା ଦଳ ମାଆମାନଙ୍କୁ ସମ୍ମାନ ଦିଏ, ତେଣୁ ଆମେ ତାଙ୍କୁ ସମ୍ମାନ ନିଶ୍ଚିନ୍ତ ଜଣାଇବୁ। ଆଉ ଆମର ଯଦି ବିଜୟଶଙ୍କର ଦାସ ଯଦି ଦଣ୍ଡ ଦୋଷୀ ହେଇଥିବେ, ନିଶ୍ଚୟ ତାଙ୍କୁ ଦଣ୍ଡ ମିଳିବ। ଏଇଟା ଆମେ ନିଜେ କହୁଛୁ। ଯେହେତୁ ମୁଁ ଜଣେ ନାରୀ, ତେଣୁ ମୁଁ ତାଙ୍କୁ ସ୍ୱାଗତ କରିବି, ତାଙ୍କୁ ଦଣ୍ଡ ମିଳୁ। ତେଣୁ ଯେହେତୁ ତଦନ୍ତ ନିରପେକ୍ଷ ତଦନ୍ତ ଚାଲିଛି, ତେଣୁ ଆଇନକୁ ଆମର ସାହାଯ୍ୟ କରିବା ନିହାତି ଦରକାର। ତେଣୁ ଆମ ବିଧାୟକ ଆଇନକୁ ସହଯୋଗ କରୁଛନ୍ତି। ତାଙ୍କର ଯେତେବେଳେ ଆଇନ ପୋଲିସମାନଙ୍କର ଯାହା ଦରକାର ପଡ଼ୁଛି, ବିଧାୟକ ତାକୁ ସହଯୋଗ କରୁଛନ୍ତି। ତେଣୁ ବିଧାୟକ ଗୋପନୀୟ ନୁହନ୍ତି, ସେ ସବୁବେଳେ ସଭା ସମିତିରେ ଅଛନ୍ତି ଏବଂ ଜାଗରରେ ମଧ୍ୟ ଆସିଥିଲେ, ସମସ୍ତଙ୍କ ଲୋକ ସମ୍ମୁଖକୁ ଆସୁଛନ୍ତି। ତେଣୁ ବିଧାୟକ ଲୁଚିକିରି ବୁଲୁନାହାନ୍ତି ନା ପଳାତକ ନୁହନ୍ତି। ତେଣୁ ସେ ନିଶ୍ଚିନ୍ତ ସମୟ ଆସିଲେ ତାର ଜବାବ ନିଶ୍ଚିନ୍ତ ଦେବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।